ଦିନିକିଆ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଭିକେ ପାଣ୍ଡିଆନ। ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣାଙ୍କ ସମେତ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ମଧ୍ୟ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି। ଜୟପୁର ଆମ୍ବାଗୁଡ଼ା ଯାଇ ସେଠାରେ କିଛି ସ୍କୁଲ ବୁଲି ଦେଖିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଭିକେ ପାଣ୍ଡିଆନ। ଏହାପରେ ନବରଙ୍ଗପୁର ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିବା ପରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ସ୍ଥିତି ଅନୁଧ୍ୟାନ କରିବା ସହ କୋଭିଡ ସ୍ଥିତି ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।
ଆଜି 5Tର ମୁଖ୍ୟ ସଚିବ ପାଣ୍ଡିଆନ ସାର୍ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟ ସଚିବ ଆସିଥିଲେ, ସାର୍ ଆସିଥିଲେ, ଆଉ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ସବୁ ଆସିଥିଲେ ଏବଂ ସେମାନେ ଆମ ବିଦ୍ୟାଳୟର କାମ ସବୁ ସ୍ମାର୍ଟ କ୍ଲାସରୁମ୍ ଯେଉଁ ତିଆରି ହେଉଛି ସେଇ ବିଷୟରେ ଅନୁସନ୍ଧାନ କରିବା ପାଇଁ ଏବଂ ତାକୁ ଦେଖିବା ପାଇଁ ଆସିଥିଲେ। ସିଏ ପଚାରିଲେ ସବୁ କେବେ କାମ ଶେଷ ହେବ ଏବଂ କେମିତି କାମ ଚାଲିଛି ଆଉ ଆମେମାନେ ସବୁ ତା ପ୍ରତି ଧ୍ୟାନ ଦେଉଛୁ କି ନାହିଁ, ଏସବୁ ପଚାରିଲେ।
ବିଦ୍ୟାଳୟ ରିଜଲ୍ଟ ନେଇ କ'ଣ କହିଲେ?
ବିଦ୍ୟାଳୟ ରିଜଲ୍ଟ ବିଷୟରେ ମଧ୍ୟ ପଚାରିଲେ, କେତେ ପରସେଣ୍ଟ ହେଇଥିଲା ଏ ବର୍ଷ ବୋଲି ପଚାରିଲେ, ଆଉ କେତେ ଜଣ ଏ ଗ୍ରେଡ଼୍ ପାଇଲେ କି ବୋଲି ପଚାରିଲେ। ଆଉ ମୁଁ ଆମର ବିଦ୍ୟାଳୟର ରିଜଲ୍ଟ ହେଇଥିଲା 95% ଏ ବର୍ଷ, ଆଉ ଏ ଗ୍ରେଡ଼୍ ପାଇନାହାନ୍ତି କି, କିନ୍ତୁ ବି ୱାନ୍ରେ 2 ଜଣ ଅଛନ୍ତି ଆଉ ଭଲ ରିଜଲ୍ଟ ହେଇଛି ବୋଲିକି। ଆଗକୁ କେମିତି ଭଲ ହେବ, ଭଲ କାମ କେମିତି ହେବ, ସ୍ମାର୍ଟ ସ୍କୁଲ କେମିତି ଚାଲିବ, ତାପରେ ଭଲ କେମିତି କାମ ତା ପ୍ରତି ଆମକୁ ଧ୍ୟାନ ଦେବା ପାଇଁ କହିଲେ। ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ କେମିତି ସେଥିରେ ଇନଭଲ୍ଭ ହେବେ, SMC member, alumni, student ସମସ୍ତେ ତା ଭିତରେ ଇନଭଲ୍ଭ ହୁଅନ୍ତୁ, ତାହେଲେ ଭଲ ହେବ କାମ ବୋଲି ସେ କହିଲେ।